ସକାଳୁ ସକାଳୁ ମାମୁଁ ପୁଅର ଦର୍ଶନ। କାହିଁକି କହନି, ପୂଜା ତାଙ୍କର ଘର ପ୍ରତିଷ୍ଠା ଆଉ ସତ୍ୟନାରାୟଣ। ରାତିରେ ନିମନ୍ତ୍ରଣ ହେଇଥିଲା ମାମୁଁ ଘରକୁ ଯିବାକୁ। ମୋ ମନ ଚାହିଁ ରହିଥିଲା ଏଇ ଦିନକୁ। ବାହାରି ପଡ଼ିଥିଲି ଚଟାପଟ ମେକଅପ୍ ନେଇକି। ଗାଡ଼ିରେ ମା ଝିଅ ଯାଉଥିଲୁ ଝୁଲି ଝୁଲିକି। ମାମୁଁ ଘର ପହଞ୍ଚିଲୁ 5 ମିନିଟ୍ରେ। ମାଆଙ୍କ ବାପଘର ପରା ଏଇ ଗାଁରେ। ମା ଝିଅ ଆମେ ମ୍ୟାଚିଂ କରି ପିନ୍ଧିଥିଲୁ। ଘର ହେଇଯାଇଥିଲା ବୋଲି ଗାଡ଼ିରୁ ଓହ୍ଲେଇଲୁ। ଠାକୁର ଘର କେତେ ସୁନ୍ଦର ସଜା ହେଇଥିଲା। ଏପଟେ ଝୋଟି ଚିତା ଦେଖି ମନ ଏଇଠି ଅଟକି ଯାଉଥିଲା। ମାମୁଁଙ୍କ ଘର ଦେଖିବା କମ୍ପ୍ଲିଟ୍ କରି ପାହାଚରୁ ଓହ୍ଲେଇଲି ଗୋଟି ଗୋଟି ଗଣି। ଆମ ମାମୁନିର ହିରୋଇନ ବେଶକୁ ମୋ ଆଈର କ୍ୟୁଟ୍ ହସ, ମୁଁ ହେଇଯାଉଥିଲି ଦେଖି ବେହୋସ। ମୋ ଝିଅ ପସନ୍ଦ କରୁନି ଆଉ ମୋବାଇଲକୁ, ପିଇ ଚାଲିଥିଲି ପଣା ଗ୍ଲାସ ଦେଇଥିବାରୁ। ଭଣଜା ବୋହୂକୁ କ୍ଷୀରି ଖିଚୁଡ଼ି କରିବାର ଥିଲା ଆଜି, ଠାକୁର ମୋ ହାତରୁ ଭୋଗ ପାଇବେ ପରା। ନୂଆ ହାଣ୍ଡି ଥୁଆ ହେଇଥିଲା ମୋ ପାଖରେ, କ୍ଷୀରି କରି ଚାଲିଥିଲି ମନ ଖୁସିରେ। କ୍ଷୀରି ତରକାରୀ ଏକୁଟିଆ ବସି ଖାଉଛି। କ୍ଷୀରି ସରିଲା ପରେ ଏବେ ଖିଚୁଡ଼ି ହଉଛି। ଚାଲ ଛାତ ଉପରେ ଏବେ ଟିକେ ବୁଲି ଆସିବା। ଆଜି ଭିଡ଼ିଓ ପାଇଁ କେତେ ଲାଇକ୍ ଆସୁଛି ଟିକେ ଦେଖିବା। ଖାଇଲା ବେଳେ ଲାଗୁଥିଲା ଭୋଜି ହଉଛି। ଏମିତି ସବୁବେଳେ ହୁଅନ୍ତାନି, ଖାଆନ୍ତୁ ସବୁ ମିଶିକି। ଖାଇବା ଗୁଡ଼ାକ ଆମର ବହୁତ ବଞ୍ଚିଥିଲା। ବିନା ପିଆଜ ରସୁଣରେ ତରକାରୀ ସୁନ୍ଦର ହେଇଥିଲା।
ଲଭ୍ you all, Jay Jagannath.